ପୂଜାକୁ ଆସିଛନ୍ତି ଆପଣ?
ହଁ, ପୂଜାଟା ତ ସମସ୍ତଙ୍କ ଭିତରେ ଗୋଟେ ଥାଏ ଉଦ୍ଦୀପନା। ସେ ସ୍କୁଲ ବେଳେ ପାଠ ପଢ଼ିଲାଠୁ ଦଶହରା ଛୁଟି କେବେ ହେବ, ଆଉ ଯେଉଁ ପୂଜା ପାର୍ବଣରେ ନୂଆ ପୋଷାକ ହେବ।
ବର୍ତ୍ତମାନ ସମୟରେ ଗୋଟେ କମ୍ପିଟିସନ ଜୋରଦାର ଚାଲିଛି, କିନ୍ତୁ ଆଗରୁ ସେ କମ୍ପିଟିସନ ଦେଖିବାକୁ ମିଳୁଥିଲା। କେମିତି ସୁନ୍ଦର ଥିମ୍ ଆମେ କରିବୁ, କେତେ ଆକର୍ଷଣୀୟ ତୋରଣ ଆମେ କରିବୁ, ଇଏ ଗୋଟେ କମ୍ପିଟିସନ ପୂଜା ମଣ୍ଡପରେ ଜୋରଦାର ଚାଲିଛି।
ଆମର ତ ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ଆଉ କୋଣାର୍କ ତାର ନିଦର୍ଶନ, କଳାକାରର ଦେଶ। ଆଉ ସେଠି କଳାକାରମାନେ ତାଙ୍କର ବି ଯେତିକି ପାରଦର୍ଶିତା ଦେଖିବା ପାଇଁ ଏଇଟା ଗୋଟେ ରହେ ତାଙ୍କୁ ଯେଉଁ ମଣ୍ଡପ ଭଳିଆ, ଆଉ ସେଥିରେ ସେ କମ୍ପିଟିସନଟା ରହିବା ବି ଭଲ। କିନ୍ତୁ ଆମେ ସବୁବେଳେ କମ୍ପିଟିସନ ଭିତର ବାହାରଟାକୁ ନ ଯାଇ ଏଇ ଯେଉଁ କହ୍ନେଇ ପାଇଁ ଦୋଳଯାତ୍ରା ଭଳିଆ କେଉଁଥିପାଇଁ ଏ ଘଟଣା, ଦୁର୍ଗାଙ୍କର ପୂଜା ଖାଲି ଲୋକ ଧଣିଆ ଦେଖାଣିଆ କି ଦର୍ଶକ ଭାବେ ନ ରହି ଗୋଟେ ଭକ୍ତି ଭାବନାଟା, ଆଉ ଆଜି ଦିନର ଚିନ୍ତନ କେଉଁଥିପାଇଁ ଏ ଦିନ। ଆମ ଭାରତବର୍ଷ ଗୋଟେ କହନ୍ତି ଦେବାଦେବୀଙ୍କ ଦେଶ, ଏଇଟା ଦେବମାଟି। ଏଠି ରାମଚନ୍ଦ୍ର ଆସିଛନ୍ତି, କୃଷ୍ଣ ଆସିଛନ୍ତି, ଦୁର୍ଗା ଆସିଛନ୍ତି, ସବୁ ଯେମିତି ଦୁଷ୍ଟକୁ ନିବାରଣ କରିବା ପାଇଁ ସେଇଟା ଚିନ୍ତନ କରିବା କଥା। ଗୋଟେ ରାମ ରାଜ୍ୟ ଭଳିଆ ରାମଚନ୍ଦ୍ର ବିଜୟର ଯେଉଁ ଶୋଭାଯାତ୍ରା ରାବଣଙ୍କୁ ହରେଇକି ଆସୁଛନ୍ତି ଅଯୋଧ୍ୟାକୁ, ସେ ବିଜୟର ପର୍ବ।
ଆମେ ଦେଖୁଛୁ ଆପଣ ଯୋଉ ଡ୍ରେସ୍ ପିନ୍ଧିଛନ୍ତି, ଏଥିରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବା ପାଇଁ ମିଳୁଛି। ଆଗକୁ ରାଜନୀତି ଜଏନ୍ କରିବେ କି?
ନାଇଁ, ଆମେ ପାଠ ପଢ଼ିଲୁ, ମାତୃଭାଷା ଆମର ଓଡ଼ିଆ, ମାତୃଭୂମି ଓଡ଼ିଆ, ତ ଆମ ଓଡ଼ିଆ ବର୍ଣ୍ଣବୋଧ ଅ ଆଠୁ ସବୁ ଲେଖା ସେଗୁଡ଼ା ପିନ୍ଧିବା ଗର୍ବର ବିଷୟ। ସେଥିପାଇଁ ଯେଉଁ କହନ୍ତି ଗର୍ବରେ ପିନ୍ଧେ କି ମୁଁ ଓଡ଼ିଆ, ଆଉ ସେଥିରେ ରାଜନୀତିର କଥା ନାହିଁ। ଆକୁ ନେଇକି ଯଦି କାହା ମନରେ କିଛି ସନ୍ଦେହ ଥାଏ, ପ୍ରଶ୍ନବାଚୀ ଥାଏ, ଆକୁ ନେଇକି କିଛି ବେପାର ବାଣିଜ୍ୟ ଥାଏ, ସେଇଟା ରାଜନୀତି କୁହାଯାଇପାରିବ।
ଓଡ଼ିଆ ନେଇ ଆମେ ଗର୍ବ କରୁ, ଆମେ ଓଡ଼ିଆ ଭାରି ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
ପୂର୍ବରୁ ଆପଣ ଯେତେଥର ଆସିଛନ୍ତି ମାଙ୍କ ନିକଟକୁ ଦୁର୍ଗା ପୂଜା ଅବସରରେ, ମାଙ୍କୁ କ'ଣ ମାଗିଛନ୍ତି ଆଉ ସେ ମା ଆପଣଙ୍କର ସେ ମନୋକାମନାକୁ ପୂର୍ଣ୍ଣ କରିଛନ୍ତି ନା କରିନା?
ନାଇଁ, ସବୁବେଳେ ମାଗିଲେ ତ ଯେଉଁ ରହେ ନିଷ୍କାମ ପ୍ରେମ ହିଁ ରହିବା ଦରକାର। ଭୟରୁ ଭକ୍ତି ହେବା ଉଚିତ ନୁହେଁ, ପ୍ରେମରୁ ଭକ୍ତି ହେବା ଉଚିତ। ଆମେ ତାଙ୍କର ଯେତେ ସ୍ତୁତି ଗାନ କରିବା, ଲୀଳା ସ୍ଥାନ ଏସବୁର ମହିମା ମନରେ ଭାବିବା, କିଛି ମାଗିଲେ କଥା ନାହିଁ। ସଂସାର ଜିନିଷ ଗୁଡ଼ା କ'ଣ ମାଗିବ, ସଂସାର ପର।
କୁହାଯାଏ ମାଙ୍କୁ ଯାହା ମାଗିଲେ ମା ସବୁ ପୂରଣ କରନ୍ତି।
ପ୍ରାରବ୍ଧରେ ଯାହା ଥିବ ସେଇଟା ତ ମିଳିବ, ତାଠୁ ଅଧିକା କେହି କେବେ ଭଗବାନଙ୍କୁ ବି ନିଜ କଷ୍ଟରୁ ନିବାରଣ କରିପାରି ନାହାନ୍ତି। ଦେବତା ଭଗବାନ ଯିଏ ଯିଏ ଯାହାକୁ ମାନି ନେଇଛି ତାଙ୍କର କ'ଣ କ'ଣ ଆଦର୍ଶ ସେଇ ହିସାବରେ ନିଜକୁ ପକେଇବା। ସବୁବେଳେ ଦେଖୁନାହାନ୍ତି ଦୁଷ୍ଟ ନିବାରଣ, ମାନେ ଆମେ ଦୁଷ୍ଟ ହେବା କି ଭଲ ହେବା, ସାଧୁ ହେବା, ସେଇଟା ଆମ ଉପରେ ନିର୍ଭର କରୁଛି। ଜାଣିଛେ ତାର ପରିଣାମ କ'ଣ, ଶେଷକୁ ମହିଷାସୁର ହେବାକୁ ପଡ଼ିବ। ଆମେ ମହିଷାସୁର ହେବା କି ତାଙ୍କ ପାଖରେ ଶରଣରେ ରହିବା, ସେଇଟା ଲୋକଙ୍କ ଉପରେ ନିର୍ଭର କରେ।
ହର ଭାଇ ଆଜି ଏକୁଟିଆ ଆସିଛନ୍ତି ନା ଫ୍ୟାମିଲି ସହିତ ଆସିଛନ୍ତି?
ନାଇଁ, ଏକୁଟିଆ ଆସିଛି।
ଏକୁଟିଆ ଆସିଛନ୍ତି। ଓକେ, ହର ଭାଇ, ମୋତେ କୁହନ୍ତୁ, ଯେତେବେଳେ ଏକୁଟିଆ ଆସନ୍ତି, ଭାଉଜଙ୍କୁ ନ ଆଣିକି ଆସିଥାନ୍ତି ପୂଜା ବୁଲିବା ପାଇଁ, ପରେ ଯେତେବେଳେ ଭାଉଜ ସେଲ୍ଫି ଦେଖିଦିଅନ୍ତି କି ଫଟୋ ଦେଖିଦିଅନ୍ତି, ସେତେବେଳେ କ'ଣ କୁହନ୍ତି, ରିଆକ୍ସନ କ'ଣ ଥାଏ? ଏକୁଟିଆ ପଳେଇଲା, ମୋତେ ନେଲନି ନା?
ନାଇଁ, କେବଳ ପୂଜା ଭାବିକି ଆସିନି, ଅଲଗା କାମ ଭାବିକି ଆସିଥିଲି, ତା ଭିତରେ ପୂଜା ଦେଖା ହେଇଗଲା।
ଆରେ, ଏଠି ଭାଇ ଭାଉଜ ବି ଆସିଛନ୍ତି। ହାପି ପୂଜା।
ବଢ଼ିଆ।
ହାପି ପୂଜା।
ମତେ ପରିଚୟ କରିଛନ୍ତି ନା?
ହାପି ପୂଜା।
ଇଏ ମୋ ସାଙ୍ଗ, ଏ ଯୋଉ ପୁରୋଧା, ଏ ଦୁର୍ଗା ମେଢ଼ର ପୁରୋଧା।
ଦର୍ଶକ ବନ୍ଧୁ, ଆପଣ ଦେଖି ସାରିଲେଣି, ଆମ ସହିତ ଆଜି ପୂର୍ବତନ ସାଂସଦ ତଥା ବର୍ତ୍ତମାନ ସମୟର ବିଜେଡି ନେତା ପ୍ରଦୀପ ମାଝୀ ଯୋଡ଼ି ହୋଇଛନ୍ତି, ତାଙ୍କ ଧର୍ମପତ୍ନୀ ସୁଶ୍ରୀ ସଙ୍ଗୀତା ଯୋଡ଼ି ହୋଇଛନ୍ତି, ସମ୍ପାଦକ ପୂଜା କମିଟିର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ହରବାବୁ ଆମ ସହିତ ତ ଯୋଡ଼ି ହେଇକି ଥିଲେ। ଏବେ ସମସ୍ତଙ୍କୁ welcome କରିବା। ପ୍ରଥମେ ପ୍ରଦୀପ ବାବୁ, ଆପଣଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ବାହାଘର ପରେ ଦି ଜଣ ଏକାଠି ବୁଲିବା ପାଇଁ ଆସିଛ, କେତେ ଖୁସି?
ଏ ଏକ ନୂତନ ଅନୁଭୂତି ମୋ ପାଇଁ, ନୂଆ ଅନୁଭୂତି ଯେ ମୁଁ ମୋ ଧର୍ମପତ୍ନୀକୁ ଦଶହରା ପୂଜା ଉପଲକ୍ଷେ ଆଜି ସବୁ ମେଢ଼ ବୁଲିବାକୁ ଆମେ ବାହାରିଛୁ ଏବଂ ଆସି ଶହୀଦ ନଗର ମେଢ଼ ଏତେ ସୁନ୍ଦର ହେଇଛି ଯେ ସବୁ ମହାଭାରତରୁ ଆରମ୍ଭ କରି ଆମ ଦେଶର ସୁରକ୍ଷା ଉପରେ ଆରମ୍ଭ କରି ବହୁତ ସୁନ୍ଦର କରିଛନ୍ତି, ଯାହାକି ଏବଂ ଶହୀଦ ନଗର ପୂଜା ମଣ୍ଡପ ସ୍ନେହ ଶ୍ରଦ୍ଧା ବାଣ୍ଟିବାରେ ସେମାନେ ସବୁବେଳେ ବ୍ୟସ୍ତ।
ବହୁତ ଖୁସି ଅଛି। ଏଇଟା ଆମ ବାହାଘର ପରର ପ୍ରଥମ ଦୁର୍ଗା ପୂଜା ଆଉ ଆମେ ସାଙ୍ଗ ହେଇକି ବୁଲୁଛୁ, ଆସିଛୁ ମାଆଙ୍କର ଆଶୀର୍ବାଦ ନେବା ପାଇଁ। ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ସୌମ୍ୟା, ତୁମେ ବି ବହୁତ ବଢ଼ିଆ ଦେଖାଯାଉଛ, ବହୁତ ସୁନ୍ଦର। ଆଉ ଶହୀଦ ନଗର ପେଣ୍ଡାଲ ବହୁତ ହି ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା।
ଆପଣ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ମୋତେ କୁହନ୍ତୁ, କେତେ ଖୁସି ଲାଗିଲା ଯେତେବେଳେ ରାଜନେତା ଆଉ ଅଭିନେତା ସାମ୍ନାସାମ୍ନି ହେଇଗଲେ?
ତା ପୂର୍ବରୁ ଇଏ ବ୍ରିଜ, ଇଏ ଜଣେ ସାମ୍ବାଦିକା, ସେଇଟା ହେଲା ବଡ଼ ପରିଚୟ। ତାଙ୍କ ସହିତ ମୁଁ ପୂର୍ବ ବହୁତ ପରିଚିତ। ମୁଁ ସେଠୁ ଦେଖା ହଉ କହିଲି ବୋଲି ମୋତେ ଚିହ୍ନେଲେଣି ନା ନାଇଁ? ଆମେ ତ ଦେଖିଛୁ, ଟିଭିରେ ଦେଖିଛୁ, କିଏ ନ ଜାଣିଛି ଆମ ସାଂସଦ ଆମକୁ ଓଡ଼ିଶାକୁ ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରିଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଯୁବ ସାଂସଦ ସାଙ୍ଗରେ ତାଙ୍କ ପତ୍ନୀଙ୍କ ସହିତ ଆଗରୁ ମାନେ ମୁଁ ଟିକେ ଅଧିକା କ୍ଲୋଜ୍, ମାନେ ଚିହ୍ନେଲେଣି ନା ନାହିଁ? ବହୁତ ଖୁସି ଲାଗିଲା ଏଇ ପୂଜା ମାହୋଲରେ।
ଇଏ ଯେଉଁ ମୋ ବନ୍ଧୁ ମିଳନ ବି ଏଇଠିକି ଆସେ, ଇଏ ଦେଖା ହୁଏ। ଏଇ ଗୋଟେ ପୂଜା ତା ଭିତରେ ବି ଠାକୁରାଣୀ ସମସ୍ତଙ୍କୁ ଏକାଠି କରିଦିଅନ୍ତି ଗୋଟେ ମୁହଁ ଚାହାଁ ଚାହିଁ ପାଖାପାଖି। ଆଉ
ବାନ୍ଧିବା ପାଇଁ ଆମେ ସମସ୍ତେ ଏଟାକୁ ଆସିଛୁ ଯେ କିପରି ଭାବରେ ଆମେ ସମସ୍ତେ ଗୋଟେ ପରିବାର ଭଳିଆ ସୁଖ, ଶାନ୍ତି, ମୈତ୍ରୀ ଆମ ରାଜ୍ୟକୁ, ଆମ ଅଞ୍ଚଳକୁ ଆଣିବା, ସେହି ଆମର ମା ଦୁର୍ଗାଙ୍କ ନିକଟରେ ଆମର ପ୍ରାର୍ଥନା।
ଆଉ ଆପଣଙ୍କଠୁ ଟିକେ ବିଦାୟ ଚାହୁଁଛୁ। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। ଯେ ଆଜି ବି ସମୟ ଅଧିକ ନେଉଛନ୍ତି ପ୍ରଦୀପ ବାବୁ ବାହାରିକି ଆସିବା ପାଇଁ ନା ଏବେ ଟିକେ ଜଲ୍ଦି ରେଡି ହେଲେଣି?
ଆଜି ତମେ ଦେଖିପାରୁଥିବ, ସେ ମୋଠୁ ପୁରା ଡେକ୍ଡ ଅପ୍ ହେଇକି ଆସିଛନ୍ତି। ତ ନିହାତି ସେ ସବୁବେଳେ ଭାବନ୍ତି ମୁଁ କ'ଣ ପିନ୍ଧିବି, କେଉଁ ଇଭେଣ୍ଟ ଯାଉଛି, କେଉଁ ଥିମ୍ରେ ଯିବି। ନିହାତି ସେ ସେଇ ଅନୁଯାୟୀ ରେଡ଼ି ହେଇକି, ପ୍ରିପେୟାର ହେଇକି ଆସନ୍ତି।
ଆମ ସହିତ ସମ୍ପାଦକ ମଧ୍ୟ ଯୋଡ଼ି ଅଛନ୍ତି। ସାର୍, ମୋତେ କୁହନ୍ତୁ, କେତେ ଦିନ ଲାଗିଲା ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିଲା ଏବଂ ପୁରା ଥିମ୍ କେମିତି ଆପଣ ଚିନ୍ତା କଲେ ଗୋଟେ ଏମିତି ଥିମ୍ କରିବା, ରାଜଧାନୀର ଛାତି ଉପରେ ରହୁଛି ଶହୀଦନଗର ମଣ୍ଡପ, କେମିତି ଚିନ୍ତା କଲେ?
ମୁଁ ଆଗେ ପ୍ରଥମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏଇ ଥିମ୍ଟି ଆକ୍ଚୁଆଲି ଏଇଟା ଆମର ଗୋଟେ ଯୁବ ଟିମ୍ ଅଛନ୍ତି, ସେମାନଙ୍କର ଏଇଟା ପରିକଳ୍ପନା। ଏଇଟା ଆକ୍ଚୁଆଲି 6 ମାସ ହେଲା ଆମେ ଏଇ ଥିମ୍ ଉପରେ କାମ କରୁଛୁ। ଆଉ ବିଶେଷ କରି ମୁଁ ସେମାନଙ୍କୁ ବେଶୀ ଧନ୍ୟବାଦ ଦେଉଛି, ତାଙ୍କୁ ହିଁ ଶ୍ରେୟ ଯିବ।
ଯେତେବେଳେ ପୂଜା ମଣ୍ଡପକୁ ସେଲିବ୍ରିଟି ଆସୁଛନ୍ତି, ରାଜନେତା ଆସୁଛନ୍ତି, କେତେ ଖୁସି ଲାଗୁଛି?
ଆମେ ତ ଖାଲି ସେଲିବ୍ରିଟି, ରାଜନେତା ନାହିଁ, ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ। ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଉ ମା ଗୋଟେ ଏମିତିଆ ମାନେ ପୂଜା, ଦଶହରା ଗୋଟେ ଏମିତିଆ ପୂଜା, ସମସ୍ତେ ଇନଭଲଭମେଣ୍ଟ ରୁହନ୍ତୁ।
ପ୍ରଦୀପ ବାବୁ, ଆପଣ ମୋତେ ଦେଖିଥିବେ, ଆପଣ ଯେତେବେଳେ ଆସିଲେ ସେଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଯୋଉଠି ଅର୍ଜୁନ ଅଛନ୍ତି, କୃଷ୍ଣ ଅଛନ୍ତି ଏବଂ ରଥ ଉପରେ ବସିଛନ୍ତି। ଆପଣଙ୍କ ରାଜନୀତିରେ ଅର୍ଜୁନ କିଏ ଆଉ କୃଷ୍ଣ କିଏ?